ପ୍ରଶ୍ନ ଉଠୁଥିଲା କି ଟାଟା ଟ୍ରଷ୍ଟର କିଏ ହେବେ ଚେୟାରମ୍ୟାନ୍ ରତନ ଟାଟାଙ୍କ ପରେ, ଆଉ ବହୁତ ଜଣଙ୍କର ନାଁ ଆସୁଥିଲା। ବର୍ତ୍ତମାନ ଯେଉଁ ନାଁଟି ଆସିଯାଇଛି, ଯିଏ ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ହେଉଛନ୍ତି, ସେ ହେଉଛନ୍ତି ନୋଏଲ୍ ଟାଟା। ମୁଁ ଡିଟେଲରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଫାର୍ଷ୍ଟ ତ ଆପଣମାନେ ଜାଣିଛନ୍ତି କି ଦେଶର ଜଣେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଟାଟା ଟ୍ରଷ୍ଟର ହେଡ୍ ଥିଲେ, ଟାଟା ଗ୍ରୁପ୍ ଯାହାକି ବହୁତ ସାରା କମ୍ପାନୀ ଓନ୍ କରୁଛି, ରତନ ଟାଟା ତାଙ୍କର ମୃତ୍ୟୁ ହୋଇସାରିଛି ବୁଧବାର ଦିନ, ଆଉ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମୁମ୍ବାଇରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ବା ଅନ୍ତିମ ସଂସ୍କାର ସରିଛି। ତେବେ ମୁଁ ନା ପ୍ରଥମେ ଆପଣଙ୍କୁ ଟାଟାର ଫ୍ୟାମିଲି ଟ୍ରି ଯେତିକି ଜାଣି ରଖିବା ଦରକାର, ସେଇଟା ଆପଣଙ୍କୁ ଟିକେ ଜଣାଇ ଦେଉଛି। ଯେ ରତନ ଟାଟା ଅଛନ୍ତି, ତାଙ୍କ ବାପା ସେ ହେଉଛନ୍ତି ନାଭାଲ ଏଚ୍ ଟାଟା। ନାଭାଲ ଏଚ୍ ଟାଟା ଯିଏ, ସେ ଦୁଇ ଜଣଙ୍କୁ ବାହା ହେଇଛନ୍ତି। ଯାହାକୁ ବାହା ହେଇଛନ୍ତି, ଜଣଙ୍କ ନାଁ ହେଉଛି ସୋନ, ଆଉ ଜଣଙ୍କ ନାଁ ହେଉଛି ସିମୋନେ। ନାଭାଲ ଏଚ୍ ଟାଟାଙ୍କ ଦୁଇ ଜଣ ୱାଇଫ୍, ଜଣେ ହେଉଛନ୍ତି ସୋନ, ଆଉ ଜଣେ ହେଉଛନ୍ତି ସିମୋନେ। ଜଣଙ୍କ ପୁଅ ହେଉଛନ୍ତି ରତନ ଟାଟା। ତାଙ୍କର ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ଜିମି ଏନ୍ ଟାଟା। ଆଉ ଯିଏ ସିମୋନେ, ସେ ହେଉଛନ୍ତି, ତାଙ୍କର ଯିଏ ପୁଅ ଅଛନ୍ତି, ତାଙ୍କ ନାଁ ହେଉଛି ନୋଏଲ୍ ଏନ୍ ଟାଟା। ମାନେ ନାଭାଲ ଏଚ୍ ଟାଟା ତାଙ୍କର ଦୁଇ ୱାଇଫ୍ ଆଉ ତିନୋଟି ପୁଅ ଅଛନ୍ତି। ଗୋଟେ ମାର ଦୁଇଟି ପୁଅ, ଯେଉଁଥିରେ ରତନ ଟାଟା ଆସୁଛନ୍ତି, ଆଉ ଗୋଟେ ମାର ପୁଅ ଯାହାଙ୍କ ନାଁ ହେଉଛି ନୋଏଲ୍ ଏନ୍ ଟାଟା। ବର୍ତ୍ତମାନ ଯିଏ ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ହେଉଛନ୍ତି, ସେ ହେଉଛନ୍ତି ନୋଏଲ୍ ଏନ୍ ଟାଟା। ଆଉ ନୋଏଲ୍ ଏନ୍ ଟାଟା ତାଙ୍କ ମା ଜୀବିତ, ତାଙ୍କ ମା ବି ବଞ୍ଚିଛନ୍ତି। ଆଉ ନୋଏଲ୍ ଏନ୍ ଟାଟାଙ୍କ ଦୁଇ ଝିଅ, ଗୋଟେ ପୁଅ ଅଛନ୍ତି, ଯେଉଁଥିରେ ଲି ଟାଟା, ମାୟା ଟାଟା ଆଉ ନେଭେଲି ଟାଟା ଆସୁଛନ୍ତି। ଯିଏ ନୋଏଲ୍ ଟାଟା, ତେବେ ସେ ରତନ ଟାଟାଙ୍କ କ'ଣ ହେଲେ? ସାବତ ଭାଇ ହେଲେ। ସେ ବର୍ତ୍ତମାନ ଆପଏଣ୍ଟେଡ୍ ହେଲେ ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍, ଯେଉଁ ବୋର୍ଡ ମିଟିଂ ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା, ଯେତେବେଳେ କି ରତନ ଟାଟାଙ୍କ ମୃତ୍ୟୁ 86 ବର୍ଷ ବୟସରେ ହେଇଯାଇଛି। ଆଣ୍ଡ ଇଣ୍ଡିଆନ୍ ବିଜନେସ୍ର ଗୋଟେ ଆପଣ କହିପାରିବେ ଇରା ଏଣ୍ଡ ହେଉଛି ରତନ ଟାଟାଙ୍କ ଡେଥ୍ ସହ। ତେବେ ନୋଏଲ୍ ଟାଟା କିଏ? ନୋଏଲ୍ ଟାଟା ତାଙ୍କ ମାନେ ଫ୍ୟାମିଲି ବିଷୟରେ ତ ଆପଣଙ୍କୁ ମୁଁ ଜଣେଇଲି। ଇଏ ଭାଇସ୍ ଚେୟାରମ୍ୟାନ୍ ଟାଟା ଷ୍ଟିଲ୍ ଆଉ ୱାଚ୍ କମ୍ପାନୀ ଯେଉଁ ଟାଇଟନ୍ ରହିଛି। ତାଙ୍କ ମା ଯିଏ ସିମୋନେ ଟାଟା, ଯିଏକି ଜଣେ ଫ୍ରେଞ୍ଚ ସ୍ୱିସ୍ କ୍ୟାଥୋଲିକ୍, ରତନ ଟାଟାଙ୍କ ଷ୍ଟେପ୍ ମଦର ବା ସାବତ ମା, ସେ ବର୍ତ୍ତମାନ ଟ୍ରେଣ୍ଟ ଭୋଲ୍ଟାସ୍ ଆଉ ଟାଟା ଇନଭେଷ୍ଟମେଣ୍ଟ କର୍ପୋରେସନ, ଟାଟା ଇଣ୍ଟରନ୍ୟାସନାଲକୁ ଲିଡ୍ କରୁଛନ୍ତି। ମାନେ ତାଙ୍କ ମା ବି ଜୀବିତ। ଯିଏ ନୋଏଲ୍ ଟାଟା ଅଛନ୍ତି, ଯିଏକି ସସେକ୍ସ ୟୁନିଭର୍ସିଟି ୟୁକେରୁ ତାଙ୍କର ଏଡୁକେସନକୁ କମ୍ପ୍ଲିଟ୍ କରିଛନ୍ତି, ଆଉ ତାଙ୍କ ଲିଡରସିପ୍ ଅଣ୍ଡରରେ 2010ରୁ 2021 ଏଇ କମ୍ପାନୀ 500 ମିଲିୟନରୁ 3 ବିଲିୟନରେ ଫ୍ରେଣ୍ଡ ପହଞ୍ଚି ପାରିଛି, ଯେଉଁଠିକି ସେ ନିଜକୁ ପ୍ରୁଭ୍ କରିସାରିଛନ୍ତି ସେ କେତେ କାପାବଲ। ମ୍ୟାନେଜିଂ ଡିରେକ୍ଟର ଯେଉଁ ସେ ଟ୍ରେଣ୍ଟ ଲିମିଟେଡ୍ର ଅଛନ୍ତି, ଯାହାକି ହେଉଛି ଟାଟାର ଗୋଟେ ରିଟେଲ ଆର୍ମ, ଗୋଟେ ସିଙ୍ଗଲ ଷ୍ଟୋର ଯେଉଁଟାକି 1998ରେ ରହିଥିଲା, ବର୍ତ୍ତମାନ ପାଖାପାଖି ସାତଟା ଷ୍ଟୋର ଏକ୍ରସ୍ ଭେରିୟସ୍ ଫର୍ମାଟ୍ରେ ସେ ପହଞ୍ଚେଇଛନ୍ତି। ଆଉ ଟାଟା ଟ୍ରଷ୍ଟ ନା ଗୋଟେ ଅମ୍ବ୍ରେଲା ବଡି, ଯେଉଁଥିରେ ବହୁତ ସାରା ଅଦର ତାଙ୍କର ଟ୍ରଷ୍ଟ ବି ଆସୁଛି, function of all 14 Tata Trust। ଆଉ ଯେଉଁ ଟାଟା ସନ୍ସ ଅଛି, ଟାଟା ସନ୍ସର ଓନରସିପ୍ ଦୁଇଟି ଟ୍ରଷ୍ଟ ଅଣ୍ଡରରେ ଆସୁଛି। ଗୋଟେ ହେଉଛି ସାର୍ ଦୋରାବଜୀ ଟାଟା ଟ୍ରଷ୍ଟ, ଆଉ ଗୋଟେ ହେଉଛି ସାର୍ ରତନ ଟାଟା ଟ୍ରଷ୍ଟ, ଯାହାକି ଏ ଟାଟା ସନ୍ସର 50% ଓନରସିପ୍ ରଖୁଛି। ଆଉ ଯେଉଁ ଟାଟା ଟ୍ରଷ୍ଟ ଅଛି, ଏଥିରେ କିଛି ତାଙ୍କର କି ମେମ୍ବର ରହିଛନ୍ତି। ଆଚ୍ଛା, ଆଉ ଗୋଟେ ଜିନିଷ କହିବି, ଯିଏ ରତନ ଟାଟା ଅଛନ୍ତି, ତାଙ୍କର ଯିଏ ନିଜ ଭାଇ, ତାଙ୍କର ଯିଏ ୟଙ୍ଗେଷ୍ଟ ବ୍ରଦର, ତାଙ୍କ ନାଁ ହେଉଛି ଜିମି, ଯିଏକି ତାଙ୍କ ଫ୍ୟାମିଲି ବିଜନେସ୍ ସହିତ ବିଲକୁଲ ବି ଇନଭଲ୍ଭ ନାହାନ୍ତି। ଆପଣମାନେ ଦେଖିଥିବେ ହ୍ୱିଲ୍ ଚେୟାରରେ ରତନ ଟାଟାଙ୍କ ଅନ୍ତିମ ସଂସ୍କାର ସମୟରେ ବା ଅନ୍ତିମ ଦର୍ଶନ ସମୟରେ ତାଙ୍କୁ। ସେ ଅଲଗା ରହୁଛନ୍ତି ମୁମ୍ବାଇର କୋଲାବାରେ। ଆଉ ଯିଏ ରତନ ଟାଟା ଅଛନ୍ତି, ଯେତେବେଳେ ତାଙ୍କୁ 10 ବର୍ଷ ହେଇଥିଲା, ସେ ତାଙ୍କ ମାନେ ପ୍ୟାରେଣ୍ଟସ୍ଙ୍କ ଠାରୁ ସେପାରେଟ୍ ହେଇଥିଲେ। ଗ୍ରାଣ୍ଡ ମଦର ପାଖରେ ଫ୍ରେଣ୍ଡ ସେ ବଢ଼ିଥିଲେ। ମୁଁ ଅଲରେଡ଼ି ତାଙ୍କର ଗୋଟେ ଷ୍ଟୋରି ଆପଣଙ୍କୁ ଜଣେଇ ସାରିଛି କି ସେ କାହିଁକି ଅବିବାହିତ ଆଜୀବନ ଥିଲେ, because ଯେତେବେଳେ ସେ ଫରେନ୍ରେ ଥିଲେ, ଏହି ସମୟରେ ତାଙ୍କ ଗ୍ରାଣ୍ଡ ମଦରଙ୍କ ଦେହ ଖରାପ ଯୋଗୁଁ ତାଙ୍କୁ ଇଣ୍ଡିଆ ରିଟର୍ନ କରିବାକୁ ପଡ଼ିଲା। ଆଉ ସେଇ ସମୟରେ ଇଣ୍ଡୋ ସିନୋ ୱାର୍ ଥିଲା, ସୋ that ସେ ଯାହାକୁ ଭଲ ପାଉଥିଲେ ତାଙ୍କ ସହିତ ମ୍ୟାରେଜ୍ ହେଇପାରିଲେନି, because ସେ ଇଣ୍ଡିଆକୁ ରିଟର୍ନ କଲେ ନାହିଁ। ତ ବର୍ତ୍ତମାନ ଟାଇମ୍ରେ ଯେଉଁ ନାଁଟା ଆସିଛି, ସେ ହେଉଛନ୍ତି ନୋଏଲ୍ ଟାଟା, ଯିଏକି ବର୍ତ୍ତମାନ ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ଭାବେ ଆପଏଣ୍ଟେଡ୍ ହେଇଛନ୍ତି। ଅପଡେଟ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଭିଡ଼ିଓ ଅନ୍ୟମାନଙ୍କ ସହିତ ମଧ୍ୟ ଆପଣମାନେ ସେୟାର କରିପାରିବେ। ଧନ୍ୟବାଦ।